ଭିଏଲ୍ଡବ୍ଲ୍ୟୁଙ୍କୁ ପଞ୍ଚାୟତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋପାଳପୁର ପଞ୍ଚାୟତବାସୀଙ୍କ ଅଭିଯୋଗ, ଅନଲାଇନ ମାଧ୍ୟମରେ ହିତାଧିକାରୀମାନେ ସଂଗ୍ରହ କରିଥିବା ତଥ୍ୟ ଅନୁଯାୟୀ ପଞ୍ଚାୟତରେ ରହିଥିବା ବହୁ ହିତାଧିକାରୀଙ୍କ ନାମରେ ପାଇଖାନା ନିର୍ମାଣ ନାମରେ ଲକ୍ଷାଧିକ ଟଙ୍କା ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ଓ ବିଡ଼ିଓଙ୍କ ମିଳିଭଗତରେ ହଡପ ହୋଇଛି।
ମୁଁ ନିର୍ବାହୀ ଅଧିକାରୀ, ଗୋପାଳପୁର ଗ୍ରାମ ପଞ୍ଚାୟତ।
ନାଁଟା?
ଶିବପ୍ରସାଦ ଷଡ଼ଙ୍ଗୀ। ଅଭିଯୋଗ ଆଜି ସକାଳ, ମାନେ ଆଜି ଆସିକିରି ସେମାନଙ୍କର ଅଭିଯୋଗ ହେଲା ଯେ ଯେଉଁମାନଙ୍କର ପାଇଖାନା ହେଇଛି, ସେମାନେ ଅଦ୍ୟାବଧି ତାଙ୍କର ପ୍ରାପ୍ୟ ପାଇପାରି ନାହାନ୍ତି। ତେଣୁ ଏ ବିଷୟରେ ଅନୁସନ୍ଧାନ କରାଯାଇ ଯଦି ସେଭଳି କୌଣସି ଅନିୟମିତତା ହୋଇଥାଏ, ତାହେଲେ ସେ ଯିଏ ସେଥିରେ ସମ୍ପୃକ୍ତ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଲେ।
ଜୋସ୍ନା ରାଣୀ ମଲ୍ଲିକ, ଗୋପାଳପୁର ଗ୍ରାମ ପଞ୍ଚାୟତ ଅଫିସ ଆସି ଘେରାଉ କରିଛି, ତାଲା ପକେଇଛି। କାହିଁକି ଆମର ଲାଟିନ ପଇସା ସବୁ ଆସିଛି, ତାକୁ ଖାଇଛନ୍ତି, ଆମକୁ ଦଉନାହାନ୍ତି। ଯେତେ କହିଲେ ଆମର କାଗଜପତ୍ର ସବୁ ଆସୁଛି ଆମ ନାଁରେ, ଲିଷ୍ଟରେ ନାଁ ଅଛି ଆମର, କିନ୍ତୁ ପଇସାକୁ ହଡପ କରିଛନ୍ତି।
କିଏ ହଡପ କରିଛନ୍ତି?
ସରପଞ୍ଚ, ଭିଏଲଡବ୍ଲ୍ୟୁ, ଆଉ କିଏ?
ଏବେ କାହାକୁ ବନ୍ଦ କରିଛନ୍ତି ପଞ୍ଚାୟତରେ?
ଏବେ ଭିଏଲଡବ୍ଲ୍ୟୁ ତାଲା ପଡ଼ିଛି।
କ'ଣ ଚାହୁଁଛନ୍ତି ଆପଣ?
ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁନି।
ଏଭଳି ଅଭିଯୋଗ ଆଣି ଆଜି ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀମାନେ ଭିଏଲ୍ଡବ୍ଲ୍ୟୁଙ୍କୁ ଅଟକ ରଖି ପଞ୍ଚାୟତରେ ତାଲା ପକାଇଥିଲେ। ତେବେ ସେମାନଙ୍କୁ ପ୍ରାପ୍ୟ ନମିଳିବା ଯାଏଁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁଙ୍କୁ କିଛି ସମୟ ଅଟକ ରଖିବା ପରେ ସେ ଏହି ଅର୍ଥ ବିଷୟରେ କନିଷ୍ଠଯନ୍ତ୍ରୀ ଜାଣିଥିବେ କହିବାରୁ ତାଙ୍କୁ ଛାଡ଼ି ଦେଇଥିଲେ। ଆଗାମୀ ଦିନରେ ପାଇଖାନା ବାବଦ ସରକାରୀ ଅର୍ଥ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।